ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଡିସ୍କସନ୍ କରିବା ଏବଂ ରାମସର ସାଇଟ୍ରେ କ'ଣ କ'ଣ ସବୁ ଜିକେ ଆଉ କରେଣ୍ଟ ଆଫେୟାର ହେଇପାରିବ, ସେଗୁଡ଼ା ଡିସ୍କସନ୍ କରିବା, ଯେଉଁଥିରେ କି ଆମର 1 ମାର୍କ ଆସିବାର, 1ରୁ 2 ମାର୍କ ଆସିବାର ସମ୍ଭାବନା ଅଛି। ଚାଲନ୍ତୁ, ଆମେ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଇଛି, "Which state hosted the Khelo India Youth Game 2023?" ଆମ 2023ରେ ଯେଉଁ ଖେଲୋ ଇଣ୍ଡିଆ ହେଇଥିଲା, ତାକୁ କିଏ ହଷ୍ଟ କରିଥିଲା? ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ତାମିଲନାଡ଼ୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ ଅଛି, "Who won the Khelo India Youth Game 2023 title?" କିଏ ଏ ଟାଇଟଲଟା ଜିତିଲା? ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଡି, ମହାରାଷ୍ଟ୍ର ଆମର ଖେଲୋ ଇଣ୍ଡିଆ 2023 ଟାଇଟଲଟା ଜିତିଛି। ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କମ୍ପଲସରି 1 ମାର୍କ ଆସିବ, କାହିଁକିନା ପ୍ରାୟତଃ ସ୍ପୋର୍ଟସ୍ ଏବଂ ଆମର ଯେଉଁ ଆୱାର୍ଡ଼ ଆଉ ଯେଉଁ ଫିଲ୍ମ ଆୱାର୍ଡ଼, ଏଥିରୁ ପ୍ରାୟ କ୍ୱେଶ୍ଚିନ୍ ଆସୁଛି। ମୁଁ ଏଥର ସେଇ ଅନୁସାରେ, ଟପିକ୍ ଅନୁସାରେ ଆମର ଜିକେଟା ଆଣିବି ଆଉ ଆପଣମାନେ ସେ ଭିଡ଼ିଓଟାକୁ କ୍ଲିୟରଲି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ଦେଖନ୍ତୁ, ମୁଁ ଟୋଟାଲ ଯେଉଁ ଆମର ୟୁଥ୍ ଗେମ୍ର, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ଯେତେଟା ଏଡ଼ିସନ୍ ହେଇଛି, ତାର ଲିଷ୍ଟଟା ବନେଇ ଦେଇଛି। ଛଅଟା ଏଡ଼ିସନ୍ ହେଇଛି, ଏଇଟା ସିକ୍ସଥ ଆମର ଚାଲିଥିଲା। ଛଅଟା ଏଡ଼ିସନ୍ର ଟୋଟାଲ ଡାଟାଟା କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଏଡ଼ିସନ୍ ଆମର କେଉଁ ଜାଗାରେ ହେଇଥିଲା? ନ୍ୟୁ ଦିଲ୍ଲୀ ହେଇଥିଲା। ୱିନର କିଏ ଥିଲା ନା ହରିୟାଣା, ସେକେଣ୍ଡ ଥିଲା ଆମର ମହାରାଷ୍ଟ୍ର, ଥାର୍ଡ଼ ଥିଲା ଦିଲ୍ଲୀ। ସେକେଣ୍ଡ ଏଡ଼ିସନ୍ କେଉଁଠି ହେଇଥିଲା ନା ସେକେଣ୍ଡ ଏଡ଼ିସନ୍ ଆମର ପୁନେରେ ହେଇଥିଲା। ଆଉ ୱିନର କିଏ ନା ମହାରାଷ୍ଟ୍ର। ତାପରେ ଆମର ଦେଇଛି, ସେକେଣ୍ଡ ଥିଲା ହରିୟାଣା, ଥାର୍ଡ଼ ଥିଲା ଦିଲ୍ଲୀ। ତାପରେ ଥାର୍ଡ଼ ଏଡ଼ିସନ୍ କେଉଁଠି ଥିଲା ନା ଗୁଆହାଟୀ, ଆସାମରେ ହେଇଥିଲା। ୱିନର କିଏ ଥିଲା ନା ମହାରାଷ୍ଟ୍ର, ସେକେଣ୍ଡ ଥିଲା ହରିୟାଣା, ଥାର୍ଡ଼ ବି ଥିଲା ଦିଲ୍ଲୀ। ତାପରେ ଫୋର୍ଥ ଏଡ଼ିସନ୍ କ'ଣ ହେଇଥିଲା ନା ଫୋର୍ଥ ଏଡ଼ିସନ୍ ହେଇଥିଲା ପଞ୍ଚକୁଲା, ହରିୟାଣାରେ ହେଇଥିଲା। ଜିତିଥିଲା କିଏ ନା ହରିୟାଣା, ଆଉ ସେକେଣ୍ଡ ଥିଲା ମହାରାଷ୍ଟ୍ର, ଥାର୍ଡ଼ କର୍ଣ୍ଣାଟକ। 5 ନମ୍ବର କିଏ ଥିଲା? 5 ନମ୍ବର ଆମର ଭୋପାଳ, ମଧ୍ୟପ୍ରଦେଶରେ ହେଇଥିଲା। ଆମର କିଏ ଜିତିଥିଲା ନା ମହାରାଷ୍ଟ୍ର ଜିତିଥିଲା, ହରିୟାଣା ସେକେଣ୍ଡ ଥିଲା ଆଉ ଥାର୍ଡ଼ ଏମପି ଥିଲା। ଏବେ ଯେଉଁ 2023ରେ ଆମର ହେଲା 6 ନମ୍ବର ଏଡ଼ିସନଟା କିଏ ଜିତିଥିଲା ନା ତାମିଲନାଡ଼ୁରେ ହେଇଥିଲା। ମହାରାଷ୍ଟ୍ର ଜିତିଥିଲା, ସେକେଣ୍ଡ ତାମିଲନାଡ଼ୁ ଏବଂ ହରିୟାଣା ହେଉଛି ଆମର ଥାର୍ଡ଼ ପୋଜିସନ୍ ଥିଲା। ଦେଖନ୍ତୁ, ମହାରାଷ୍ଟ୍ର ଆମର ଛଅଟା ଏଡ଼ିସନ୍ ଚାରି ଟାଇମ୍ ଆମର ୱିନର ରହିଛି। ଏଇଟା ଆପଣ ଭଲସେ ମନେ ରଖିବେ। ବୁଝିହେଲା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ଆମର ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଇଥିଲା, ତାର ମସ୍କୋଟ କ'ଣ ଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମସ୍କୋଟ କ'ଣ ଥିଲା ନା ଆମର ବୀର ମଙ୍ଗାଇ। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ଆମର ଖେଲୋ ଇଣ୍ଡିଆ 2023ର ଏଇଟା ମସ୍କୋଟ ଥିଲା। ଚାଲନ୍ତୁ, ନେକ୍ସଟକୁ ଯିବା। ନେକ୍ସଟ ଆମର ରାମସର ସାଇଟ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ଦେଇଛି ୱାର୍ଲଡ ୱେଟଲ୍ୟାଣ୍ଡ ଡେଟା କେବେ ହେଉଛି ନା ଫେବୃଆରୀ 2 ହେଉଛି ଆମର ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ଏଇଟା ବି ମନେ ରଖିବେ। ଆଉ ୱେଟଲ୍ୟାଣ୍ଡ ଡେରେ ଥିମ୍ କ'ଣ ଥିଲା ନା "Wetland and human well being"। ଏଇଟା ହେଉଛି ଆର 2024ର ଆମର ଥିମ୍। 2023ରେ କ'ଣ ଥିଲା ନା ୱେଟଲ୍ୟାଣ୍ଡ ରିଷ୍ଟୋରେସନ୍। ଏଇଟା ହେଉଛି 2023ର ଆମର ଥିମ୍ ଥିଲା। ଏ ଦୁଇଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ। ତ ଏବେ ଆମର ରାମସର ସାଇଟ୍ ଇଣ୍ଡିଆରେ କେତେଟା ହେଇଗଲା? ଆଗରୁ 75ଟା ଥିଲା 2022 ସୁଦ୍ଧା, ଏବେ ଆମର ରାମସର ସାଇଟ୍ 80ଟା ହେଇଗଲା। ବୁଝିହେଲା? ଚାଲନ୍ତୁ, ନେକ୍ସଟକୁ ଯିବା। ତାପରେ ଦେଇଛି, ହାଏଷ୍ଟ ନମ୍ବର ଅଫ୍ ଆମର ରାମସର ସାଇଟ୍ କେଉଁ ଜାଗାରେ ଅଛି? ହାଏଷ୍ଟ ଆମର ତାମିଲନାଡ଼ୁରେ ଅଛି, ଯେଉଁଠିକି 16ଟା। ତାପରେ ଅଛି ଉତ୍ତରପ୍ରଦେଶ, ଅପ୍ ଟୁ 10ଟା। ବୁଝିହେଲା? ତାପରେ largest Ramsar site, ଆମର ସବୁଠୁ ବଡ଼ ରାମସର ସାଇଟ୍ କିଏ ନା ସୁନ୍ଦରବନ। ସୁନ୍ଦରବନଟା କେଉଁ ଜାଗାରେ ଅଛି ନା ୱେଷ୍ଟ ବେଙ୍ଗଲରେ ଅଛି। ତା ଏରିଆଟା ହେଉଛି ଆମର କ'ଣ, ଏଇଟା ଦେଖିଦେବେ, ଏରିଆଟା ଅଛି 4,23,000 ହେକ୍ଟର, 23,000 ହେକ୍ଟର ତାର ଏରିଆଟା ରହୁଛି। ସର୍ଟେଷ୍ଟ ରାମସର ସାଇଟ୍ କିଏ ନା ରେଣୁକା ୱେଟଲ୍ୟାଣ୍ଡ। କେଉଁ ଜାଗାରେ ଅଛି ନା ହିମାଚଳ ପ୍ରଦେଶ, ଯେଉଁଟାକି 20 ହେକ୍ଟର। ଚାଲନ୍ତୁ, ନେକ୍ସଟକୁ ଯିବା। ନେକ୍ସଟ ମୁଁ ଏଇଟା ତ କହିଦେଇଛି, 75ଟା ରାମସର ସାଇଟ୍ ଥିଲା 2022 ସୁଦ୍ଧା। ତାପରେ ଦେଇଛି ରାମସର ସାଇଟ୍ ଲିଷ୍ଟ ଗୁଡ଼ା। ଆମେ ତ ଦେଇଦେଇଛି, ତାମିଲନାଡ଼ୁର କେତେଟା ଲିଷ୍ଟ ଦେଇଛି। ଆମେ ଓଡ଼ିଶା ଉପରେ ଫୋକସ୍ କରିବା, କିନ୍ତୁ ଓଡ଼ିଶାର କ୍ୱେଶ୍ଚିନ୍ ଆସୁଛି। ତ ଓଡ଼ିଶାରେ ଆମର ଯେଉଁ ତିନିଟା ନୂଆ ରାମସର ସାଇଟ୍ ଆଡ଼୍ ହେଇଛି, କ'ଣ କ'ଣ ନା ଦେଖନ୍ତୁ, ଟାମ୍ପରା ଲେକ୍, ଗୋଟେ ହୀରାକୁଦ ରିଜର୍ଭର ଲେକ୍ ଆଣ୍ଡ ଅଂଶୁପା ଲେକ୍। ଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ। ଏଥିରୁ କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଆଉ ତ ଇଏ ରହିଲା ହେଉଛି ହାୟଙ୍ଗ ୱେଟଲ୍ୟାଣ୍ଡ, ଆଉ ଗୋଟେ ହେଉଛି ସାଲାବୁକ ୱେଟଲ୍ୟାଣ୍ଡ, ଏଇଟା ହେଉଛି ଜାମ୍ମୁ କାଶ୍ମୀରରେ। ୟଶବନ୍ତ ସାଗର ହେଉଛି ମଧ୍ୟପ୍ରଦେଶରେ। ଆଉ ତାପରେ ଦେଇଛି କ୍ୱେଶ୍ଚିନ୍ଟା କ'ଣ ନା ଆମର ଯେଉଁ ଫାଷ୍ଟ ରାମସର ସାଇଟ୍ ଇଣ୍ଡିଆରେ ସବୁ କିଏ କିଏ, ମାନେ ଫାଷ୍ଟ କିଏ ଥିଲା ନା ଫାଷ୍ଟ ହେଉଛି ଆମର ହେଇଥିଲା ଆମର 1981 ମସିହାରେ ଚିଲିକା ହେଉଛି ଆମର ଫାଷ୍ଟ ରାମସର ସାଇଟ୍। ଆଉ ଗୋଟେ ହେଉଛି ଖେଲୋ ଇଣ୍ଡିଆ ନ୍ୟାସନାଲ୍ ପାର୍କ ରାଜସ୍ଥାନ। ଏ ଦୁଇଟା ଆମର ଫାଷ୍ଟ ରାମସର ସାଇଟ୍ ମାନେ ଇଣ୍ଡିଆର। ଏଇଟା ବି ମନେ ରଖିବେ, ଏଇଟା ପ୍ରାୟ ସମୟ କ୍ୱେଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ବି ମନେ ରଖିବେ। ଏସବୁ ଥିଲା ଆମର ଖେଲୋ ଇଣ୍ଡିଆ ଆଉ ରାମସର ସାଇଟ୍ରେ ଜିକେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ। ଏଇଭଳିଆ ଯଦି ଆମର ଟପିକ୍ ୱାଇଜ୍ ସବୁ କରେଣ୍ଟ ଆଫେୟାର ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏଇଭଳିଆ ଟପିକ୍ ୱାଇଜ୍ ଭିଡ଼ିଓ ଆଣିବି, କାହିଁକିନା ମୋର ଜିକେର ଅଲରେଡ଼ି 40ରୁ 45ଟା ପାର୍ଟ କମ୍ପ୍ଲିଟ୍ କରିଦେଇଛି। ଏବେ ଟିକେ କରେଣ୍ଟ ଆଫେୟାର ଉପରେ ଫୋକସ୍ କରିବା, ଯେଉଁଥିରେ କି 10ରୁ 12 ମାର୍କ ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ। ଜୟ ଜଗନ୍ନାଥ।